ସଭାପତି, ମହାବିଦ୍ୟାଳୟର ଅଧ୍ୟକ୍ଷା ମହୋଦୟା, ଆଜିର ମୁଖ୍ୟ ଅତିଥି ଆମ ସମସ୍ତଙ୍କର ଆଦରଣୀୟ ଏବଂ ଜଗତସିଂହପୁର ଜିଲ୍ଲାରେ ନାରୀ ଜାତିର ଗର୍ବ ଗୌରବ ଆମର ପ୍ରିୟ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟା, ଆଜିର ଅନ୍ୟତମ ଅତିଥି ଜିଲ୍ଲା ପରିଷଦର ସଭାପତି ପ୍ରିୟଦର୍ଶିନୀ ବିଶ୍ୱାଳ ମହୋଦୟା ଏବଂ ବ୍ଲକର ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ବେହେରା ମହୋଦୟା, ମଞ୍ଚାସୀନ ପବିତ୍ର ବାବୁ, ପୁଷ୍ପମିତ୍ରା ମହାନ୍ତି, ଯିଏ ଆମର ଏକ୍ସ ଡିଏଲସି ଥିଲେ ଜଗତସିଂହପୁର ଜିଲ୍ଲାର, ଆମ ସମସ୍ତଙ୍କର ଜଣାଶୁଣା, ଏବଂ ପ୍ରତିଭା ମହାପାତ୍ର ମହୋଦୟା, ଲେକ୍ଚର ଇନ୍ ଏଜୁକେସନ୍, ଏଠି ଉପସ୍ଥିତ ଏ ଅଞ୍ଚଳର ବୁଦ୍ଧିଜୀବୀମାନେ, ଏ କଲେଜର ଶୁଭେଚ୍ଛୁମାନେ, ମିଡ଼ିଆର ବନ୍ଧୁଗଣ ଏବଂ ମୋର ପିଲାମାନେ। ମହିଳା ମହାବିଦ୍ୟାଳୟ ଇଏ ହେଉଛି ଜଗତସିଂହପୁର ଜିଲ୍ଲାର ମହିଳା ମହାବିଦ୍ୟାଳୟ ହିସାବରେ ସର୍ବପୁରାତନ। ଆଜି ଏଭଳି ଏକ ସ୍ତରରେ ପହଞ୍ଚିଛି ଜଗତସିଂହପୁର ଜିଲ୍ଲା, ଯେଉଁଠି ଶିକ୍ଷାରେ ଆମେ ସାରା ରାଜ୍ୟରେ ଏକ ନମ୍ବର ଜିଲ୍ଲା ବୋଲି ନିଜକୁ ଗର୍ବ କରୁଛୁ ଏବଂ ମହିଳା ଶିକ୍ଷା, ବିଶେଷ କରି ମହିଳାମାନେ, ମହିଳା ଶିକ୍ଷା କିଛି ସେପାରେଟ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଯଦି ଦେଖିବା, ଆଜି ଯେତେ ଶ୍ରେଣୀ, ଯଦି ଏକାଦଶ ଠାରୁ ଆରମ୍ଭ କରି matric result, +2 result, +3 result ଆମେ ଯେତେବେଳେ ଦେଖୁ, ସେତେବେଳେ ପୁଅଙ୍କ ଠାରୁ ଝିଅମାନେ ଆଜିକାଲି ବେଶୀ ରେଜଲ୍ଟ ଭଲ କରୁଛନ୍ତି। ବେଷ୍ଟ 20 ଭିତରେ ବେଶୀ ଝିଅମାନେ ରହୁଛନ୍ତି। ତେଣୁ ମୋ ଜିଲ୍ଲାର ଝିଅମାନେ କୋଉ ସ୍ତରରେ ପହଞ୍ଚିଛନ୍ତି, ମାନସିକତା ତାଙ୍କର, ସେଇଟା ସହଜ ଅନୁମେୟ। ଆଜି ବାର୍ଷିକ ଉତ୍ସବ ଭାଷଣ ଶୁଣିବାର ସମୟ ନାହିଁ କି ଆମର ଦବାର ବି ମାନସିକତା ନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ସଭାରେ ସମୟ ଡେରି ହେଲା। ଅନିଚ୍ଛାକୃତ ଭାବରେ ଆମେ 11ଟା ବେଳେ ପହଞ୍ଚିବା କଥା, ତାକୁ ଗୋଟାଏ କହିଲୁ, ଗୋଟାଏରୁ ଆସି 3ଟା ହେଲା। ତଥାପି ମୋ ଝିଅମାନେ ଅଛନ୍ତି ଏଠି, ସମସ୍ତେ କଲେଜରେ ଅଛନ୍ତି, ଉତ୍ସବ ଚାଲୁଛି। ଇଏ ସୂଚଉଛି ଜଗତସିଂହପୁର ଜିଲ୍ଲାର ଶିକ୍ଷା ସଂସ୍କୃତି, ବିଶେଷ କରି ଶିକ୍ଷାଠାରୁ ସଂସ୍କୃତି ଆହୁରି ମହନୀୟ। ଏ ସଂସ୍କୃତି କେତେ ଗାରିମାମୟ, ଅତିଥିକି ସମ୍ମାନ ଦେବାର କେବେ ଜଗତସିଂହପୁର ଜିଲ୍ଲାର ସଂସ୍କୃତି ପଛେଇ ଯାଇନି। ଧନ୍ୟବାଦ ଦେବି ସମସ୍ତଙ୍କୁ ସେଥିପାଇଁ। ଏବଂ ଆଜି ଏବେ ଯୋଉ ଗୀତ ହଉଥିଲା, ଆମର ସାନ ଭାଇ ବିଶ୍ୱଜିତ ଯୋଉ ଗୀତ ଗାଉଥିଲା, ପିଲାମାନେ କେମିତି ଝୁମୁଥିଲେ, ନାଚୁଥିଲେ, ଗାଉ ତା ଦେହରେ ତଲ୍ଲୀନ ହଉଥିଲେ, ମୁଁ ଦେଖୁଥିଲି। ଗୋଟିଏ କଥା, ବାସ୍ତବରେ ଏ ସଙ୍ଗୀତର କେତେ ଯାଦୁକରୀ ଶକ୍ତି ଅଛି, ଏ କଳାର କେତେ ଯାଦୁକରୀ ସ୍ପର୍ଶ ଅଛି। ଏ ଦୁନିଆରେ ଏମିତି କିଏ ମଣିଷ ନାହିଁ ଯିଏ ଏ କଳାରେ ମଗ୍ନ ନ ହୁଏ, ନିଜକୁ ହଜେଇ ନ ଦିଏ। ଯିଏ ନ ଦିଏ, ସେ ହୁଏତ ଗୋଟେ ପାର୍ଥିବ ବସ୍ତୁ ହେଇଥିବ, ନହେଲେ ମାନସିକ ସ୍ତରରେ ବିକଳାଙ୍ଗ ହେଇଥିବ। ତେଣୁ ବାସ୍ତବ କଥା ହେଉଛି, ବାର୍ଷିକ ଉତ୍ସବ କରିବା, ବର୍ଷକରେ ଥରେ ନିଜ ସଂସ୍କୃତିକି, ନିଜ ଐତିହ୍ୟକୁ, କଲେଜର ଗାରିମାକୁ ପର୍ଯ୍ୟାଲୋଚନା କରିବା ଏବଂ ତା ସହିତ ନିଜକୁ ଗୋଟାଏ ଦିନ ଉତ୍ସବ ଭଳି ମନେଇଲା ଭଳି ନିଜକୁ ତା ଦେହରେ ହଜେଇ ଦେବା। ଏ ମହିଳା ମହାବିଦ୍ୟାଳୟ କଥା କାଲି ମୋର ମନେ ପଡୁଛି, ଯେତେବେଳେ ମୁଁ ମଧ୍ୟ ଗୋଟାଏ ମହାବିଦ୍ୟାଳୟ ପ୍ରତିଷ୍ଠାରେ ଯେତେବେଳେ ସମୟ ଦଉଥିଲି, ମୁଁ ଦେଖିଛି ସେତେବେଳେ ସ୍ୱର୍ଗତ ଗୋଲକ ଚନ୍ଦ୍ର ରାୟ ଏବଂ ସ୍ୱର୍ଗତା ଲକ୍ଷ୍ମୀପ୍ରିୟା ମହାନ୍ତି ଯେତେବେଳେ ଯାଆନ୍ତି ଏ କଲେଜର ପ୍ରତିଷ୍ଠା ପାଇଁ, ଡିପିଆଇଠୁ ଆରମ୍ଭ କରି ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ଏତେ ସମୟ ଦିଅନ୍ତି। ଏବଂ ଏ କଲେଜକୁ ଆଜି ଯଦି ଆମ କଲେଜକୁ ନେଇ ଆମେ ଗର୍ବ କରୁଥାଉ, ଏଠି ବର୍ଷ ପରେ ବର୍ଷ କେତେ ପିଲା ପାସ୍ କରି ଗଲେଣି, କେତେ ବିଭିନ୍ନ ସ୍ତରରେ ନିଜକୁ ପ୍ରତିଷ୍ଠା କରିସାରିବେଣି।
ସେମାନେ ଯୋଉଠି ଥାଆନ୍ତୁ, ସ୍ୱର୍ଗରେ ଥାଆନ୍ତୁ, ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଉଛି, ଗଭୀର ପ୍ରଣାମ ଜଣାଉଛି ସେ ମହାନ ଆତ୍ମାମାନଙ୍କର ଉଦ୍ଦେଶ୍ୟରେ। ଅନ୍ତତଃ ପକ୍ଷେ ଆମକୁ ଏ ପରିବେଶ ସୃଷ୍ଟି କରିବାରେ ଯାହାଙ୍କର ଆଶୀର୍ବାଦ ରହିଛି, ଏ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ତାଙ୍କ ସାଙ୍ଗରେ ତ ଥିଲେ। ଏବଂ ଗୋଟିଏ କଥା କହି ରଖିବାକୁ ଚାହେଁ ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯାହାଙ୍କ ସମୟରେ ଏ ଅନୁଷ୍ଠାନ ସବୁ ରୂପ ନେଇଥିଲା, ତାଙ୍କର ଆଶୀର୍ବାଦରେ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଦୁଇଟା ତିନିଟା +2 କଲେଜ, +3 କଲେଜ, ପ୍ରତି ପଞ୍ଚାୟତରେ ଗୋଟେ ହାଇସ୍କୁଲ, ଏଭଳି ଯୁଗାନ୍ତକାରୀ ପଦକ୍ଷେପ ସେ ନେଇଥିଲେ। ଏବଂ ବିଶେଷ କରି